ଯେ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦେଇଛନ୍ତି। ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ଧାରା ଜାରି ରହିଛି। ତାଙ୍କର ନୀତି, ଆଦର୍ଶ, ନେତୃତ୍ୱ, ରାଜନୈତିକ ସ୍ଥିରତା, ଅର୍ଥନୈତିକ ସ୍ଥିରତା, ଯୋଜନା ପାଇଁ ସାରା ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶା ଆଜି ଗୋଟେ ମଡେଲ ଷ୍ଟେଟ୍ ହେଇପାରିଛି। ଏ ଅବସରରେ ମୁଁ ଅନୁରୋଧ କରିବି ଆମର ପ୍ରିୟ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର ସାହୁ, ଶ୍ରୀ ବିକ୍ରମ ପଣ୍ଡା, ଶ୍ରୀ ଭଗବାନ ଗନ୍ତାୟତ, ଶ୍ରୀ ସଞ୍ଜିତ ପାଣିଗ୍ରାହୀକୁ, ବନମାଳୀ ସେଠୀଙ୍କୁ ଅନୁରୋଧ କରୁଛି, ସେମାନେ ଆସି ମଞ୍ଚ ଉପରେ ମଞ୍ଚାସୀନ ହେବେ। ଜାଗା ଫାଷ୍ଟ ଫ୍ଲୋର, ଫାଷ୍ଟ ଦିଅ, ଫାଷ୍ଟ ଫ୍ଲୋର ଦିଅ। Only five, five, only five, five, only five. ମୁଁ ଅନୁରୋଧ କରିବି,
ନମସ୍କାର, ମୁଁ ବିକ୍ରମ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। ଯେଭଳି ଭାବରେ ବ୍ରହ୍ମପୁର ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ କଥା ପୂର୍ବରୁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଗଞ୍ଜାମ ଜିଲ୍ଲାର ପୁରା କଂଗ୍ରେସ ଟିମ୍, ଆମେ ଯଦି ଦେଖିବା ଚନ୍ଦ୍ରଶେଖର ସାହୁ ଏବଂ ଭଗବାନ ଗନ୍ତାୟତ, ବିକ୍ରମ ପଣ୍ଡା, ଆଗଧାଡ଼ିର କଂଗ୍ରେସ ଲିଡରମାନେ ଆଜି ବିଜୁ ଜନତା ଦଳରେ ମିଶୁଛନ୍ତି।
ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଖୁସି ହେବା ଉଚିତ ଯେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ଦୁର୍ଗା, ବିଜୁ ଜନତା ଦଳର ଦୁର୍ଗ ଆଜି ସେ ଦୁର୍ଗକୁ ଆହୁରି ସୁଦୃଢ କରିବା ପାଇଁ ସହଯୋଗର ହାତ ଆସିଛି।
ଏ ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି, ମଞ୍ଚ ଉପରକୁ ଡକାଯାଇଛି। ଆପଣ ଦେଖିପାରୁଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ, ଭଗବାନ ଗନ୍ତାୟତ, ବିକ୍ରମ ପଣ୍ଡା ସମସ୍ତେ ଷ୍ଟେଜ ଉପରେ ଉପସ୍ଥିତ ରହିଛନ୍ତି, ମଞ୍ଚ ଉପରେ ଉପସ୍ଥିତ।
ଆଜି ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ, ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା, ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟରେ ସରଳ ନେତୃତ୍ୱ, ଆମର ଦୃଢ ନେତୃତ୍ୱ, ଯାହାଙ୍କ ପାଇଁ ଆଜି ହଜାର ହଜାର ଲକ୍ଷ ଲକ୍ଷ କର୍ମୀ ବ୍ରହ୍ମପୁରରେ ଯୋଗଦାନ ଦେଇଛନ୍ତି।
ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ଇଏ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାର ଅନେକ ଟାଣୁଆ ନେତା, ମନ୍ତ୍ରୀ ସମସ୍ତେ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ବିଜୁ ଜନତା ଦଳର
ମୁଁ ଅନୁରୋଧ କରିବି ଅନରେବଲ ଚିଫ
ଛାମୁଆ ନେତାମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ।
ପ୍ରଦୀପ ପ୍ରଜ୍ୱଳନ ନାୟକ।
ଆଜି ସମାନ୍ତରାଳ ଭାବରେ ଦୁଇ ଦୁଇଟି କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟି ଭବାନୀପାଟଣାରେ ତାର ସମାବେଶ କରୁଥିବା ବେଳେ ଏପଟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ବ୍ରହ୍ମପୁରରେ ବିଜୁ ଜନତା ଦଳ। ଆଜି କଂଗ୍ରେସର ଛାମୁଆ ନେତାମାନେ, ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାର ବିଶେଷ କରି ଗଞ୍ଜାମ ଜିଲ୍ଲାର କଂଗ୍ରେସର ଛାମୁଆ ନେତାମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ମୁଁ ଅନୁରୋଧ କରିବି ଯେ ସମସ୍ତେ ଟିକେ ଶୃଙ୍ଖଳାରେ ରହିବା। ଆଜିର ଏ ସୁନ୍ଦର କାର୍ଯ୍ୟକୁ ସମସ୍ତେ ଭଲ ଭାବେ ଏନ୍ଜୟ କରିବା।
ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା।
ଆଜିର ମହାସମ୍ମିଳନୀ, ମହାମିଳନ କଂଗ୍ରେସରେ ବହୁତ ବଡ ବଡ ନେତା ଆମ ସାଙ୍ଗରେ ଜଏନ କରୁଛନ୍ତି।
ହାତ ମିଳାଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଚନ୍ଦ୍ରଶେଖର ସାହୁ। ସେ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଯେ ଏଇଠି ଗୋଟିଏ କଥା ସ୍ୱାଭାବିକ ଭାବରେ ଆସେ, ମୁଁ ଟିକେ ଫେରିବି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆପଣଙ୍କ ପାଖକୁ। ଇଏ 19ର ସମୀକରଣକୁ ଆପଣ କେମିତି ଦେଖୁଛନ୍ତି? ଯଦି କଂଗ୍ରେସ କଥା ଦେଖିବା, ଗଞ୍ଜାମ ଜିଲ୍ଲାରେ ପୁରା କଂଗ୍ରେସ ଗୋଟେ ପ୍ରକାର ବିଲୁପ୍ତ ହେଇଗଲା ବୋଲି ଆମେ କହିବା।
ନାଇଁ, ଇଏ ଏଭଳି ମତ ଗୋଟେ ଶସ୍ତା ମନ୍ତବ୍ୟ। କୌଣସି ନେତାଙ୍କ ଦ୍ୱାରା ତ ଗୋଟେ ବିଲୁପ୍ତ କଥା କୁହାଯାଏନି। ବରଂ ଯୋଉ ଅଭିଯୋଗ ହେଉଛି ଯେ ଏଇ ଯୋଉ ପ୍ରକାର ପରିସ୍ଥିତି ହେଇଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଚନ୍ଦ୍ରଶେଖର ସାହୁ ପର୍ଯ୍ୟନ୍ତ ମିଶିଗଲା ପରେ ବରଂ ଗୋଟିଏ କୁହାଯାଉଛି ଯେ ଯୋଉ ବିଜୁ ଜନତା ଦଳଟା ଥିଲା, ଏବେ ବିଜୁ ଜାନକୀ ଦଳ ହେଇଗଲାଣି।
ଟିକେ ଆପଣଙ୍କୁ ଅଟକେଇବି।
ମୁଁ ଅନୁରୋଧ କରିବି ବର୍ତ୍ତମାନ
ଶ୍ରୀଯୁକ୍ତ ଶତପଥୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚରେ ଆସି ପହଞ୍ଚି ସାରିଛନ୍ତି। ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ଇଏ ମିଶ୍ରଣ ପର୍ବ ଆରମ୍ଭ ହୋଇସାରିଛି।
ଆମର ନୂଆ ମେମ୍ବର ଶ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଶ୍ରୀ ଭଗବାନ ଗନ୍ତାୟତ, ଫୁଲ ଦେବ ପରା।
ଆପଣ ଦେଖିପାରୁଛନ୍ତି ମଞ୍ଚାସୀନ ଅତିଥିମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ମୁଁ ଅନୁରୋଧ କରୁଛି ଶ୍ରୀ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଶ୍ରୀ ଭଗବାନ ଗନ୍ତାୟତ, ବନମାଳୀ ସେଠୀ, ସଞ୍ଜିତ ପାଣିଗ୍ରାହୀ।
ବିକ୍ରମ ପଣ୍ଡା, ଭଗବାନ ଗନ୍ତାୟତ, ଚନ୍ଦ୍ରଶେଖର ସାହୁ,
ବଡ ବଡ ଫୁଲମାଳା, ବଡ ଫୁଲମାଳା କାଇଁ?
ଇଏ ସମସ୍ତେ ଯିଏ କଂଗ୍ରେସର ଛାମୁଆ ନେତାମାନେ ରହିଲେ, ସେମାନେ ବର୍ତ୍ତମାନ ମଞ୍ଚରେ ରହିଛନ୍ତି, ବିଜୁ ଜନତା ଦଳରେ ଆଜି ଯୋଗ ଦେଉଛନ୍ତି। ପୁଣି ଥରେ କଂଗ୍ରେସକୁ ଯେଉଁ କଥା କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି କଂଗ୍ରେସ ମୁକ୍ତ ଭାରତ ଯେଭଳି ଭାବରେ ନାରା ଦେଉଥିଲା ଏବଂ 21ଟି ରାଜ୍ୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ି ସାରିଛି, ଏଠି ମଧ୍ୟ ସେହି ସମାନ ଚିତ୍ର। ବିଜୁ ଜନତା ଦଳ ଯଦି ଆମେ ଦେଖିବା ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବା, ବିଶେଷ କରି ଗୋଟେ କଂଗ୍ରେସ ମୁକ୍ତ ଜିଲ୍ଲା କରିବାକୁ ଅଣ୍ଟା ଭିଡ଼ିଛି। ଇଏ ଚିତ୍ର ବର୍ତ୍ତମାନ ଇଏ ତାର ଅୟମାରମ୍ଭ ବୋଲି ଆମେ କହିପାରିବା। ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି, କାରଣ କଂଗ୍ରେସର 10 କର୍ପୋରେଟର, ଛାମୁଆ ନେତା ଚନ୍ଦ୍ରଶେଖର ସାହୁ କୁହନ୍ତୁ, ଭଗବାନ ଗନ୍ତାୟତ କୁହନ୍ତୁ, ବିକ୍ରମ ପଣ୍ଡା କୁହନ୍ତୁ, ଅନେକ ଲିଡର କଂଗ୍ରେସର ଯେଉଁମାନେ କି ତୃଣମୂଳ ସ୍ତରରୁ ଆରମ୍ଭ କରି ଫ୍ରଣ୍ଟଲାଇନ୍ ଲିଡରଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ବିଜୁ ଜନତା ଦଳରେ ଏକା ସାଙ୍ଗରେ ଯୋଗଦାନ କରୁଛନ୍ତି। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳର ଇଏ ଗୋଟେ ଷ୍ଟ୍ରାଟେଜି ଯେ କଂଗ୍ରେସ ମୁକ୍ତ ଜିଲ୍ଲା, ଆମେ ଯଦି ଦେଖିବା ଗଞ୍ଜାମ ଜିଲ୍ଲା, ଯେ ପୁଣି ଥରେ କଂଗ୍ରେସକୁ ଆଉ ଥରେ ମୁଣ୍ଡ ଟେକିବାକୁ ପଡ଼ିବ ଗଞ୍ଜାମ ଜିଲ୍ଲାରେ, ଯେ ପୁଣି ଥରେ କଂଗ୍ରେସକୁ ମଜବୁତ ହେବାକୁ ହେଲେ ଆଉ କିଛି ଦିନ ସମୟ ଲାଗିବ, ଏ କଥା ମଧ୍ୟ କୁହାଯାଇପାରେ। ରାଜନୈତିକ ସମୀକ୍ଷକମାନେ ଏ ଚର୍ଚ୍ଚା ମଧ୍ୟ କରୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର, ମିଶ୍ରଣ ପର୍ବ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି ମଞ୍ଚରେ ଏବଂ କଂଗ୍ରେସର ଛାମୁଆ ନେତାମାନେ ସେ ଜାଗାରେ ରହିଛନ୍ତି। ବିଜୁ ଜନତା ଦଳର ମଧ୍ୟ ଛାମୁଆ ନେତାମାନେ, ଏମ୍ପି କୁହନ୍ତୁ, ଏମ୍ଏଲ୍ଏ କୁହନ୍ତୁ, ମିନିଷ୍ଟର କୁହନ୍ତୁ, ସମସ୍ତେ ସେ ଜାଗାରେ ଉପସ୍ଥିତ ରହିଛନ୍ତି।
ଇଏ ଏକ ବିରାଟ ଆୟୋଜନ କରାଯାଇଛି। ମହାଆଡ଼ମ୍ବର ଭାବରେ ଇଏ ମିଶ୍ରଣ ପର୍ବକୁ ଆଜି ବିଜୁ ଜନତା ଦଳ ପାଳନ କରୁଛି। ସେଇ ଚିତ୍ର ଆମେ ଆପଣଙ୍କୁ ବିଜୁ ଜନତା ଦଳ ପାଳନ କରୁଛି, ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏକ ବିରାଟ ଫୁଲମାଳ। ମିଶ୍ରଣ ପର୍ବ ଆରମ୍ଭ। କେବଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଭାଷଣକୁ ଅପେକ୍ଷା କରାଯାଇଛି। ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ବିଶେଷତଃ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଗଞ୍ଜାମ ଜିଲ୍ଲାର
ମୁଁ ଅନୁରୋଧ କରିବି ସମସ୍ତେ ଶୃଙ୍ଖଳାରେ ରୁହନ୍ତୁ।
ଅନେକ କଂଗ୍ରେସ ନେତା ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି।
ସମସ୍ତଙ୍କୁ ଅନୁରୋଧ କରୁଛି, ଶୃଙ୍ଖଳାରେ ରୁହନ୍ତୁ, ସେ ଜାଗା ଖାଲି କରନ୍ତୁ।
ସେଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମହାଆଡ଼ମ୍ବର ଭାବରେ ଏ ମିଶ୍ରଣ ପର୍ବକୁ ଆଜି ପାଳନ କରାଯାଉଛି।
ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଶୃଙ୍ଖଳାରେ ରୁହନ୍ତୁ।
ହାତ ଛାଡ଼ିଥିବା ଅନେକ ଫ୍ରଣ୍ଟଲାଇନ୍ ଲିଡର କଂଗ୍ରେସର ବର୍ତ୍ତମାନ ଶଙ୍ଖ ଧରିବାକୁ ଯାଉଛନ୍ତି। ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଆଗାମୀ ଦିନରେ ସହାୟକ ହେବ ଜନସମର୍ଥନ ଯୋଗାଡ଼ କରିବାରେ।
ମୁଁ ଅନୁରୋଧ କରୁଛି ଆମର ଗଞ୍ଜାମ ଜିଲ୍ଲାର ସଭାପତି ଶ୍ରୀ ଭଗବାନ ଗନ୍ତାୟତ ଥିଲେ, ଆଜି ଆମ ସଙ୍ଗରେ ଜଏନ୍ କରୁଛନ୍ତି। ମୁଁ ଭଗବାନ ବାବୁଙ୍କୁ ଅନୁରୋଧ କରୁଛି, ସେ ଦି ପଦ ଏ ଅବସରରେ କହିବେ।